କଲମପୁର ବ୍ଲକ ଅନ୍ତର୍ଗତ ଖଣି ଡଙ୍ଗୁରିଗୁଡ଼ା ବାଲିଘାଟି ଲିଜ୍ ନେବାକୁ ବାରମ୍ବାର ଗ୍ରାମବାସୀ ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ମଧ୍ୟ ତହସିଲଦାର ଉକ୍ତ ଘାଟଟିକୁ ଲିଜ୍ ଦେଲା ପରେ ଲିଜ୍ଧାରୀଙ୍କୁ ବାଲି ଉଠାଣ ନ ହେବାକୁ କହିବାରୁ ଗ୍ରାମରେ 5 ଜଣଙ୍କ ନାଁରେ ଥାନାରେ କେସ୍ ଦେବା ପରେ ଗ୍ରାମରୁ ଶତାଧିକ ପୁରୁଷ ଓ ମହିଳା ଥାନାର ଦ୍ୱାରସ୍ଥ ହୋଇ ବାଲି ଲିଜ୍ଧାରୀଙ୍କ ବିରୋଧ କରିବା ସହ ଗ୍ରାମରେ ବାଲିଘାଟ ଯଦି ଚାଲିବ ତେବେ ଆନ୍ଦୋଳନାତ୍ମକ ନୀତିରେ ତହସିଲ ଅଫିସ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଛୋଟ ଅଛେ କି ମୋଟା ଅଛେ, ସେଥିର୍ ଲାଗି ଆମେ ଆଇଛୁ। ସବୁ ଅସୁବିଧା ହେଇଯାଉଛି। ପାଣି ଟାଙ୍କି ବି ଅଛି, ଇଆଡ଼େ ସେଣ୍ଟର ବି ଅଛି। ସେଥିର୍ ଲାଗି ଆମେ କଲେକ୍ଟର ପାଖେ ବି ଯାଇଥିନୁ, ତହସିଲଦାର ନେ ବି ଯାଇଥିନୁ। ଆମର ତହସିଲଦାର ଆସିଥିଲେ, ଇନକ୍ୱାରି ବି କଲେ, କିଛି ବି ଆମର କଥା ନେଇ ବୁଝିଲେ। ଆରେ ସେମାନେ ବାହାରିଲେ କାଣା କାଣା ବୁଝିଲ ଆଜ୍ଞା ବୋଲିକେ କହିଲା କି ହଁ, ମୁଁ ବୁଝୁଛି, ଦେଖୁଛି, ଲେଖବି ବୋଇଲେ, ଆର୍ ସେମାନେ ଭାଗିଗଲେ।
ଗାଁର ସମସ୍ତେ ବାଲିଡାକକେ ବାଲିକେ ବନ୍ଦ କରାହେଇଛି। ତଦ୍ୱାରା ତହସିଲଦାରକେ ବି ଡକା ହେଇଥିଲା। ତହସିଲଦାର ସେ ଗାଁର ସମସ୍ୟା କିଛି ନେଇ ବୁଝି ସେ ଆରମ୍ଭ କରୁଛନ୍ ଯେ ରାସ୍ତା କେନ୍ ବାଟେ ହେବା, ବାଇଲ କେନ୍ ବାଟେ ଯିବା, ସେଇଟା ଏକାନ ତାଙ୍କର ମୁଣ୍ଡରେ ଅଛି। ତ ଆମ ଗାଁ ବାଲେ କିଛି ନେଲେ 1000 1500 ଲୋକ ଯାଇକରି ଠିଆ ହେଲେ ମଧ୍ୟ ସେମାନଙ୍କର କଥାକେ କିଛି ଗୋଚର ନେଇ କରି ଓନ୍ଲି ଠିକାଦାର ବ୍ୟକ୍ତି ତ ଅନ୍ୟ କାହାରି କଥାକେ ଶୁଣୁନାହାନ୍ତି। ଆଉ ବାଲି ଡାକ ଦେବା ପୂର୍ବରୁ ପ୍ରଥମରେ ନୋଟିସ୍ ହେବା କଥା, ନୋଟିସ୍ ମଧ୍ୟ ଖଣ୍ଡଗୁଡ଼ାରେ ଦିଆଯାଇନାହିଁ, କିନ୍ତୁ ଅକ୍ସନ୍ ଦିଆଯାଇଛି। ବର୍ତ୍ତମାନ ସେ ବାଲିଟା ଯେ ନେବେ ବୋଲେ ଆମ ଗାଁର କ୍ଷତି ହେବ। ଏଣୁକରି ଗାଁ ବାସିନ୍ଦା ଆମେ କେବେ ବାଲି ଉଠାଇବା ପାଇଁ ଚାନ୍ସ ଦେବୁନି। ଆଉ ଯଦି ବଳାତ୍କାର କରିବେ ବୋଲେ ତାର ଉପରେ ବହୁତ ଝଗଡ଼ା ହେଇଯିବ।
ଦୀର୍ଘ 20 ବର୍ଷ ଠାରୁ ଆଜ୍ଞା ଆଗରୁ ନେଇକି ଗୋଟେ ଗାଁ ଥିଲା, ଗୋଟେ ଗାଁ ନନ୍ଦୀ ଖଣିରେ, ଖଣି ଡଙ୍ଗା ଗୋଟେ ଗାଁ ନନ୍ଦୀ ଖଣିରେ ଥିଲା। ଏଇ ନଦୀ ବଢ଼ି ହି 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 ଆଜ୍ଞା ନେଇକି ସବୁ ଖାଇ ଗଲାକେ 7ଟା ପରା ହେଇଛି ଆଜ୍ଞା। 7ଟା ପରା ହେଇଛି ଯେ ନେଇକି ଯେ ବା ଏନା ତେନା ତେନା ଭାଗ ଭାଗ ନେଇକି ଗୃହ 20-30 ଘର ପରା ସେ ପଡ଼ାତି ଅଛି ଯେ ଆଜ୍ଞା। ସେଟାକେ ଆୟତେ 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 ବାଲଖାନା ପାଟି ଦେଲାକେ ଗଛ ବିଟାର କଲୁ, ତାପରେ ବଲ୍ ଖେଳି ଗଲେ କଲୁ, ତାପରେ ପାଣି ଟାଙ୍କି ଗୋଟେ କଲୁ, ତାପରେ ଗୋଟେ ସେଣ୍ଟର ଗୋଟେ କଲୁ, ତାପରେ ଘର ପଡ଼ି ଘର ଘର ଅଛି। ସେଟାକେ ବଳାତ୍କାରରେ 20 ବର୍ଷ 30 ବର୍ଷ ବାଲି ବନ୍ଦ କରି ଆଣିଛୁ। ବଳାତ୍କାରରେ ଗୋଟେ ତହସିଲଦାର ଠିକାଦାର ଗୋଟେ ବଳାତ୍କାରରେ ଟିକେ ଠିକା ଦେଇ ଭଗବାନ ଠିକା ଦେଇକରି ଆଜ୍ଞା ନେଇକି 5 ଜଣ କେସ୍ ଦେଇଛନ୍। ଆମେ ଗାଁ ବାଲା ମନା କଲୁ, ଗାଁ ବାଲା କେସ୍ ଦେବା କଥା, 5 ଜଣ ଲୋକ କାହିଁକି କେସ୍ ଦେଲେ?
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।